ଶ୍ରୀରାମଚନ୍ଦ୍ରପୁର ଗ୍ରାମର ଆମର ପୁରାତନ ଉତ୍ସବ ଇଏ ଦୋଳ ଉତ୍ସବ। ଆଉ ଏ ଦୋଳ ଉତ୍ସବରେ ଆମ କ୍ଲବର ପ୍ରତ୍ୟେକ ବର୍ଷ, ଆଜିକି 53 ବର୍ଷ ହେଲା, ଏ ଭଲିବଲ ଉତ୍ସବ ଟିକେ ଆମେ ପାଳନ କରି ଆସୁଛୁ। ଏଇ ବହୁତ ବଡ଼ ବଡ଼ ଟିମ୍ ବା ଆମ ଓଡ଼ିଶାର ସବୁଥିରୁ ଉଚ୍ଚକୋଟୀର ଖେଳାଳି ଏ ଖେଳରେ ଆସି ଯୋଗ ଦିଅନ୍ତି ଏବଂ ଏ ଭଲିବଲ ଖେଳକୁ ବହୁତ ପରିମାଣରେ ଉତ୍ସାହିତ କରନ୍ତି ଏବଂ ଆମ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ପ୍ରଚୁର ପରିମାଣରେ ଉତ୍ସାହିତ କରନ୍ତି। ଏବଂ ଭଲିବଲ ହେଉଛି ଆମ ଗାଁର ଗୋଟେ, ଆମ ଏ ଅଞ୍ଚଳର, ଆମ ଗାଁରେ ସବୁଠୁ ପବିତ୍ର ଜିନିଷ। ଭଲିବଲ ଲାଗି ଏ ଗାଁର ବହୁତ ଲୋକ ଏଇ କ୍ଲବ ମାଧ୍ୟମରେ ବହୁତ କଥା ପାଇଛନ୍ତି। ଭଲିବଲ ଖେଳି ଏଇଠାରୁ ମଧ୍ୟ ବହୁତ ପ୍ରଶିକ୍ଷକ ହେଇଛନ୍ତି, ବହୁତ ପ୍ଲେୟାର ବାହାରିଛନ୍ତି। ଏଠୁ ଆମର ଭଲିବଲର ସୃଷ୍ଟି କହିଲେ ଚଳେ। ଆମର ଏ ଓଡ଼ିଶାରେ ଭଲିବଲ ସୃଷ୍ଟି କହିଲେ ଚଳେ। ଆଉ ଯେତେବେଳେ ଫ୍ଲଡ଼ ଆଣ୍ଡ ଏଇ ଲାଇଟ୍ ନଥିଲା, ପ୍ରଥମ ଲାଇଟ୍ ଆମ ଓଡ଼ିଶାରେ, ପ୍ରଥମ ଲାଇଟ୍ ଭଲିବଲ ଖେଳ ଆମ ଏଇ ଗାଁରେ ହେଇଥିଲା, ଏଇ କ୍ଲବରୁ ଷ୍ଟାର୍ଟ ହେଇଥିଲା। ତେଣୁ ଭଲିବଲ ଆମର ହେଲା ଗୋଟେ ଆଦର୍ଶ ଜିନିଷ। ଏଇ ଭଲିବଲକୁ ନେଇକିରି ଆମର ବହୁତ କଥା ଏଠି ହେଇଛି। ଆଉ ଆଜି ବି ଆମେ ତାକୁ 53ତମରେ ପାଳନ କରୁଛୁ ଏଇ ଭଲିବଲ ଉତ୍ସବକୁ।
ଏଇଟା ଏଇ ବର୍ଷ ଆମେ କରୁନୁ, ଏ ଟୁର୍ଣ୍ଣାମେଣ୍ଟ 53 ବର୍ଷ ଧରିକିରି ଚାଲୁଛି। ଆଉ ଏଠାରେ ଏଇ ଯେଉଁ ଏଇଟା ଗୋଟେ ଏଇଭଳିଆ ପ୍ଲାଟଫର୍ମ ତିଆରି କରାଯାଇଛି, ଓଡ଼ିଶାର ସବୁ ନୁକ୍ ଆଣ୍ଡ କର୍ଣ୍ଣରରୁ, କୋଣ ଅନୁକୋଣରୁ ବିଭିନ୍ନ ନ୍ୟାସନାଲ୍ ଲେଭେଲର ପ୍ଲେୟାର୍ସ ଏଠି ସେ ଭାଗ ନିଅନ୍ତି ଏବଂ ଏଟା ନ୍ୟାସନାଲ୍ ଲେଭେଲ ମାନେ ଅଫିସିଆଲ୍ସ ମଧ୍ୟ ଏଠାରେ ଭାଗ ନିଅନ୍ତି। ଆଉ ଏଇଟା ଗୋଟେ ଆମର ଯେଉଁ ଦୋଳ ଉତ୍ସବ ଅବସରରେ, ଯେଉଁ ନାଗାଯାତ୍ରା ଦୋଳ ଉତ୍ସବ ସହିତ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ, ଏଇଟା ଗୋଟେ ଯୁବମାନଙ୍କ ପାଇଁ ଗୋଟେ ବିଶେଷ ଅବସର।